କମ୍ୟୁନିଟି ସେଣ୍ଟରରେ ଦୀର୍ଘ 12-13 ବର୍ଷ ତଳୁ ମୁଁ ପ୍ରୋଗ୍ରାମ୍ ଦେଖି ଆସୁଛି। ମୁଁ ତା ଦେହରେ ବହୁତ ଆତ୍ମତୃପ୍ତି ଲାଭ କରେ। କିନ୍ତୁ ବର୍ତ୍ତମାନର ପିଲାଙ୍କର ଏଇ ଯେଉଁ ଶାସ୍ତ୍ରୀୟ ନୃତ୍ୟ ପ୍ରତି ଅମନୋଯୋଗୀ, ଅବଶ୍ୟ ଆମ ଭଳିଆ ଲୋକମାନେ ଟିକେ ଦୁଃଖ ଆସୁଛି। ଆମେ ଏଇ ସମ୍ବାଦ ଦେଉଛୁ ଆଗାମୀ କଳାକାର, ଆଗାମୀ ପିଢ଼ିର କଳାକାର, କୁନି କୁନି କଳାକାରଙ୍କ ପାଇଁ। ଶାସ୍ତ୍ରୀୟ ନୃତ୍ୟ ଆମର କେବଳ ଯେ ଖାଲି ନାଚ କରି ଚାଲିଯାଉଛି ସେଇଟା ନାହିଁ, ସେଇଟା ଗୋଟେ ଆଧ୍ୟାତ୍ମିକବାଦର ଗୋଟେ ବଢ଼ିଆ ମାର୍ଗ। ତେଣୁ ତାକୁ ଟିକେ ଆନ୍ତରିକତାର ସହିତ ସେମାନେ ଯଦି ହୃଦୟଙ୍ଗମ କରି ପରିଦର୍ଶନ ବା ଷ୍ଟେଜ୍ ପରଫର୍ମାନ୍ସ କରିବେ, ଆଗାମୀ ସମୟକୁ ନିଶ୍ଚୟ ସୁନ୍ଦର ସୁନ୍ଦର କଳାକାର ଏଠି ତିଆରି ହୋଇପାରିବେ। ଗତ ବିଗତ ତା ପୂର୍ବ ବର୍ଷ ପିଢ଼ିରେ ଯେଉଁ ଯେଉଁ କଳାକାର ଏଠି ନୃତ୍ୟ ପରିଦର୍ଶନ କରୁଥିଲେ, ଖାଲି ଏଇଠି ନୁହଁ, ଜିଲ୍ଲା ସ୍ତରରେ, ଜିଲ୍ଲା ବାହାରେ ଯେଉଁ ପ୍ରକାର ନାମ ଅର୍ଜନ କରିଥିଲେ, ଆମେ ସେମାନଙ୍କୁ ଏଠି ବାଛୁଥିଲୁ, ଦେଖିଥିଲୁ, ବାଛିଥିଲୁ, ତାଙ୍କର କଳାକୃତି ଦେଖିଥିଲୁ। ଆମ ମନରେ ବି ସେଥିପାଇଁ ବହୁତ ଗର୍ବ ସୃଷ୍ଟି ହେଉଥିଲା। ଖାଲି କଳାକାର ଶିଶୁମାନଙ୍କୁ ନୁହଁ, ତାଙ୍କର ବାପା ମା', ଅଭିଭାବକ, ତାଙ୍କର ଗୁରୁ, ଶିକ୍ଷକ ସମସ୍ତଙ୍କୁ ନିବେଦନ, ସମସ୍ତେ କେମିତି ଲାଗି ପଡ଼ନ୍ତୁ, ଆମ ଓଡ଼ିଶାର କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଓଡ଼ିଶୀ ନାଚ ସମ୍ପୂର୍ଣ୍ଣ ରୂପେ କେମିତି ବଜେଇ ରଖିବେ। ବାସ୍, ଧନ୍ୟବାଦ ଆମର କମ୍ୟୁନିଟି ସେଣ୍ଟର, ତାଙ୍କର କର୍ମକର୍ତ୍ତା ତଥା ଆଉ ସମସ୍ତ ସହଯୋଗୀ ଭାଇ ତଥା ବନ୍ଧୁମାନଙ୍କୁ ଧନ୍ୟବାଦ।
ନମସ୍କାର ଆଜ୍ଞା। ଗୋଟେ ଜିନିଷ କହିବି ଯେ ମୁଁ ପ୍ୟାରେଣ୍ଟ ହିସାବରେ ଆଗ ଅପେକ୍ଷା ବର୍ତ୍ତମାନ ଯେଉଁ ନୂଆ କରି ଯେଉଁ କର୍ମକର୍ତ୍ତା ସବୁ ହେଇଛନ୍ତି ନାଲକୋ କମ୍ୟୁନିଟି ସେଣ୍ଟରର, ୟାର ଦେଖିବାକୁ ଗଲେ ଯେଉଁ ପୂର୍ବବର୍ଷ ଯେଉଁ ପ୍ରକାର ପ୍ରୋବ୍ଲେମ୍ ସବୁ ରହୁଥିଲା, ଲୋକ ଭାବୁଥିଲେ ବା ପ୍ୟାରେଣ୍ଟସ୍ ସବୁ ଭାବୁଥିଲେ ଯେ ଏଠି ବିଭିନ୍ନ ପ୍ରକାର ଚିଟିଂ ହେଉଛି କି ଭଲ ମନ୍ଦ ହେଉଛି, ଯାହାଦ୍ୱାରା ଆମ ପିଲା ପାଇପାରିଲାନି, ଏଇ ପିଲା ପାଇପାରିଲାନି। ଏଇଟା ଗୋଟେ ବହୁତ ନର୍ମାଲାଇଜ୍ ହେଇଯାଇଛି। ଆଉ ଡେ ଟୁ ଡେ ଆମେ ଦେଖୁଛୁ ଯେଉଁ ପିଲାମାନେ ପାର୍ଟିସିପେସନ୍ଟା ବି ବଢ଼ିଯାଇଛି। ଆଉ ଆମେ ବହୁତ ଖୁସି ଯେ ଏଇ ଯେଉଁ ଗ୍ରୁପ୍ ବର୍ତ୍ତମାନ ଯେଉଁ କାମ କରୁଛନ୍ତି। ଆଉ ଗୋଟିଏ କଥା ହେଉଛି, ସେମ୍ ଡେରେ ରେଜଲ୍ଟ ବାହାରୁଛି, ଯାହାଦ୍ୱାରା କ'ଣ ହେଉଛି, ଲୋକଙ୍କର ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ଆଉ ବେସିକାଲି ମୁଁ ମଧ୍ୟ ଆଉ ଏତେ ଖୁସି ଯେ ସମସ୍ତଙ୍କୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ମାଧ୍ୟମ ନେଇ ଜଣେଇ ଦେଇଛୁ ଯେ ଆସିକି ମୋର୍ ଆଣ୍ଡ ମୋର୍ ପାର୍ଟିସିପେସନ୍ କରିବା ପାଇଁ। ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ୍ ଗୁଡ଼ାକ ସବୁ ଚାଲିଛି, ଏଇଭଳିଆ ଯଦି ଚାଲିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ଭାବୁଛି ଏ ଟିମ୍ ଆଗକୁ ଭଲ ଭଲ ପ୍ରୋଗ୍ରାମ୍ କରିବ।
ତାରି।